ଫ୍ରେଣ୍ଡସ୍, ମୋର ବହୁ ସାଙ୍ଗମାନେ, ମୋର ବହୁତ ଭଉଣୀମାନେ ପଚାରିଛନ୍ତି କି ଆମେ କ'ଣ କରିବୁ ଯାହାଦ୍ୱାରା ଆମ ସ୍କିନ୍ରେ ଗ୍ଲୋ ଆସିବ, ଆମ ସ୍କିନ୍ ସୁନ୍ଦର ଦେଖାଯିବ, ଗୋରା ଦେଖାଯିବ। କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ ପଚାରିଥାଏ କି ତୁମେ କ'ଣ ଲଗାଉଛ, ତ ସେମାନେ କୁହନ୍ତି ଆମେ ଯେତେବେଳେ ବାହାରକୁ ଯାଉଛୁ ତ କ୍ରିମ୍ କି ଯାହା ବି ୟୁଜ୍ କରୁଛୁ, କିନ୍ତୁ ଘରେ ଆମେ କିଛି ବି ଲଗାଉନୁ। ତ ଫ୍ରେଣ୍ଡସ୍, ଆପଣମାନେ ସେପରି କେବେ ବି କରନ୍ତୁନି। ଆପଣ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, CTM ନିହାତି କରନ୍ତୁ। ଫେସ୍କୁ କ୍ଲିନ୍ କରନ୍ତୁ, ଟୋନର୍ ଆପ୍ଲାଏ କରନ୍ତୁ, ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ଯଦି ଆପଣ ଘରେ ରହୁଛନ୍ତି, ଖାଲି ଆପଣଙ୍କ ଫେସ୍କୁ କ୍ଲିନ୍ କରିନେଲେ ଆଉ ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କଲେନି କି ଟୋନର୍ ଆପ୍ଲାଏ କଲେନି, ତ ଏହାଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ। ତ ଫେସ୍ ୱାଶ୍ ପରେ ଆପଣଙ୍କ ସ୍କିନ୍ ସବୁ ଅଏଲ୍ ଦୂର ହୋଇଯାଇଥାଏ, ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ହେଇଯାଇଥାଏ। ଯଦି ତାପରେ ଆପଣ ମଇଶ୍ଚରାଇଜର୍ ଲଗେଇବେନି, ଆପଣଙ୍କ ସ୍କିନ୍ ଧୀରେ ଧୀରେ ଡ୍ୟାମେଜ୍ ହେବ, ଆପଣଙ୍କ ଫେସ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବ, ଆପଣଙ୍କ ସ୍କିନ୍ ଝୁଲିଯିବ। ତ ଏପରି କେବେ ବି କରନ୍ତୁନି। ଆପଣ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, CTM କରନ୍ତୁ, ଫେସ୍କୁ କ୍ଲିନ୍ କରନ୍ତୁ, ଟୋନର୍ ଆପ୍ଲାଏ କରନ୍ତୁ, ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ, ବହୁତ ହି ଗ୍ଲୋଇଂ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ୟଙ୍ଗର ରହିବ। ଆପଣ ନିହାତି CTM ସବୁବେଳେ କରନ୍ତୁ। ଫ୍ରେଣ୍ଡସ୍, ମୋର ବହୁ ସାଙ୍ଗମାନେ କହୁଛନ୍ତି, ଦିଦି, ଆମ ଫେସ୍ରେ କଳା ପଡ଼ିଯାଇଛି, ଦାଗ ହୋଇଯାଇଛି, ଆପଣଙ୍କ ଫେସ୍ରେ ବହୁତ ଆପଣଙ୍କ ବ୍ଲାକ୍ ପଡ଼ିଯାଇଛି, ଗୋଟେ ଗ୍ଲୋ ନାହିଁ। ତ ଯେତେବେଳେ ସେମାନଙ୍କୁ ପଚାରୁଛି ଆଉ ତୁମେମାନେ ସନସ୍କ୍ରିନ୍ ଲଗାଉଛ, ସେମାନେ କହୁଛନ୍ତି ନା, ଆମେ ଲଗାଉନୁ। ତ କିନ୍ତୁ ଲଗାଉନୁ, କିନ୍ତୁ ଯେତେ ଯାହା କଲେ ବି, ଯେତେ ହୋମ୍ ରେମେଡ଼ିଜ୍ ହଉ, ବାହାରର ଜିନିଷ ହଉ, ଯେତେ ୟୁଜ୍ କରୁଛୁ, ଆମ କିଛି କଳା ଦାଗ ଯାଉନି, ଆମ ଫେସ୍ରେ ଗ୍ଲୋ ଆସୁନି। ତ ସେପରି କେମିତି ହେବ? ଆପଣ ଯଦି ବାହାରକୁ ସନସ୍କ୍ରିନ୍ ନ ଲଗେଇ ଯାଉଛନ୍ତି, ତ ଆପଣଙ୍କ ସ୍କିନ୍ ସେଠି ଡ୍ୟାମେଜ୍ ହେଉଛି। ତ ଆପଣ ଆସିବେ, ଘରେ ଟ୍ରାଏ କରିବେ କିଛି ହୋମ୍ ରେମେଡ଼ିଜ୍ ହଉ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ, ଫେୟାର କରିବା ପାଇଁ, ଦାଗକୁ ହଟାଇବା ପାଇଁ ଚିହ୍ନ କରିବେ, ଚେଷ୍ଟା କରିବେ, ତାର ରେଜଲ୍ଟ ଆପଣ ନିହାତି ମିଳିବ। କିନ୍ତୁ ଆପଣଙ୍କୁ ଲଗେଇଲେ ଦେଖିଲେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଭଲ ହେଉଛି, ତ ପୁଣି ଆପଣ ବିନା ସନସ୍କ୍ରିନ୍ ନ ଲଗେଇ ପୁଣି ଖରାକୁ ଗଲେ, ତ ପୁଣି ଡ୍ୟାମେଜ୍ ହେଲା ଆପଣଙ୍କ ସ୍କିନ୍। ତ ସବୁବେଳେ କାହିଁକି ହେଉଛି ତାର କାରଣଟା ଦେଖନ୍ତୁ। ଯେଉଁ ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବନି। ତ ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍, ଯଦି ଆପଣ ହୋମ୍ ରେମେଡ଼ି ୟୁଜ୍ କରୁଛନ୍ତି ବା କିଛି ଜିନିଷ ଲଗାଉଛନ୍ତି, ତ ଦେଖିବେ ଧୀରେ ଧୀରେ ତା କାମ କରିବ, ଆପଣଙ୍କ ସ୍କିନ୍ର ଦାଗ ଧବା ସବୁ ଦୂର ହୋଇଯିବ। ତ ପ୍ଲିଜ୍, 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 ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ତ ସନସ୍କ୍ରିନ୍ ନିହାତି ନିହାତି ଲଗାନ୍ତୁ।